ଖଣ୍ଡଗିରି ଥାନା ଭିତରେ ପୋଲିସକୁ ମହିଳାଙ୍କର ଦୁର୍ବ୍ୟବହାର ଘଟଣା। ସମ୍ପୃକ୍ତ ମହିଳାଙ୍କ ନାଁରେ ମାମଲା ରୁଜୁ କରିଛି ଖଣ୍ଡଗିରି ପୋଲିସ। ଡ୍ୟୁଟିରେ ଥିବା ପୋଲିସକୁ ଦୁର୍ବ୍ୟବହାର ନେଇ ମାମଲା ରୁଜୁ ସହିତ ସମ୍ପୃକ୍ତ ମହିଳାଙ୍କୁ ନୋଟିସ୍ କରି ଛାଡ଼ିଛି ପୋଲିସ। ଘଟଣା ନେଇ ଭୁବନେଶ୍ୱର ଡିସିପି କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର ଖଣ୍ଡଗିରି ଥାନାର ଏ ଭିଡିଓରେ ମହିଳା ଜଣକ ପୋଲିସ ଅଧିକାରୀ ଜଣଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳୁଛି। ଏପରିକି ପୋଲିସ ଅଧିକାରୀ ଜଣଙ୍କୁ ମହିଳା ଜଣକ ପାଣି ବୋତଲ ଖୋଲି ତାଙ୍କୁ ପିଇବାକୁ ଦେବାକୁ କହୁଥିବା ଦେଖିବାକୁ ମିଳୁଛି। ତେବେ ମହିଳା ଜଣକ ମଦ ପିଇଥିଲେ ନା ନାହିଁ, ଏଯାଏଁ ତାହା ସ୍ପଷ୍ଟ ହୋଇନି। ଘଟଣା ପରେ ପୋଲିସ କମିଶନର ଥାନାକୁ ଯାଇ ସ୍ଥିତି ସଂକ୍ରାନ୍ତରେ ଅବଗତ ହେବା ପରେ କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ, ତାର ଖୋଳତାଡ଼ ବି କରିଥିଲେ।
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ। ପାଣି ଖୋଲିକି ଦବୁ ତ ମୁଁ ସବୁ। ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା କରୁଛ? ତମେ କେମିତି କଥାବାର୍ତ୍ତା କରୁଛ? ତମେ କେମିତି କଥାବାର୍ତ୍ତା କରୁଛ? ମୁଁ ଯେତେ ନ ଦେବି, ତମେ କେମିତି କୋଉ ଟାଇପର କଥାବାର୍ତ୍ତା କରୁଛ? ହଁ, ତମେ ଭୁଲ କହୁଛ, ତମେ ଭୁଲ କହୁଛ।
ଦେଖନ୍ତୁ, ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।